ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍, ୱିକେଣ୍ଡ ବ୍ଲଗ୍, ମୋ ଫ୍ୟାମିଲି ଅଛନ୍ତି ତ ଆପଣଙ୍କ ସାଙ୍ଗରେ ନିହାତି ସେୟାର କରିବି।
ମୁଁ ଆସିଯାଇଛି ଫ୍ରେଶ୍ ହେଇକିରି।
ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍।
ତ ମର୍ଣ୍ଣିଂ, ଆଜି ସାଟର୍ଡେ, ଘରେ ସମସ୍ତେ ୱିକେଣ୍ଡ ଆଗେ ଘରେ ଅଛନ୍ତି, ତ ସବୁ ମିଶିକିରି ଦିନଟା ସ୍ପେଣ୍ଡ ହେବ। କେମିତି କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ଆଜି ଡେର ବ୍ଲଗ୍ସ ପୁଣି ସେୟାର କରିବି। ଆଜି ହେଉଛି ୱିକେଣ୍ଡ ବ୍ଲଗ୍ସ, ତ let's start the vlog.
Freshen up ହେଇଯିବା ପରେ ମୁଁ ମୋର ମଇଶ୍ଚରାଇଜର ଆଉ ସନସ୍କ୍ରିନ୍ ଆପ୍ଲାଏ କରିନେଲି ମୋ ଫେସ୍ରେ, ଆଉ ଯେଉଁଟାକି ମ୍ୟାଣ୍ଡେଟରୀ କମ୍ପଲସରି ଏଭ୍ରି ମ୍ୟାରିଡ୍ ଓମେନ୍ ମାନଙ୍କ ପାଇଁ ସିନ୍ଦୁର। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ସିନ୍ଦୁର ସବୁବେଳେ ଟିକେ ଲଗାନ୍ତୁ। ବହୁତ ଜଣ ଅଛନ୍ତି ଷ୍ଟାଇଲ୍ ମାରିବା ପାଇଁ ଲଗାନ୍ତିନି। ଆଉ ତ ଏଠି ଆମ ପିଲାମାନେ ଚୁଇଁ ଦୁଇଟା ଉଠି ପଡ଼ିଲେଣି। ଦେଖନ୍ତୁ କେତେ ଗେଲ ସକାଳୁ ସକାଳୁ ଦି ଭାଇଙ୍କର।
ଗେଲ ଗେଲ
ଓହୋ ହୋ, ଆଉ କହିବା ପାଇଁ ନାହିଁ, ଯେମିତି ଝଗଡ଼ା ସେମିତି ଗେଲ ଦି ଜଣଙ୍କର। ସକାଳୁ ଉଠୁ ଉଠୁ ଖାଲି ଗେଲ ହେବେ, ପୁଣି ରାତିରେ ଶୋଇଲା ବେଳକୁ ଗେଲ ହେବେ।
ଉଠ ତାକୁ। ଦି ଜଣ ଉଠିଲେ ତତେ ତ ତା ପାଖରେ।
ଏଇଠି ଉଠିଗଲେଣି ଦୁଇଟା ଯାକ, ତ ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଏବେ। ଏଠି ମାମା ସକାଳୁ ସକାଳୁ ଝୋଟି ଦେବାରେ ପୁରା ବ୍ୟସ୍ତ, ଯୋଉଟାକି ହାତୀ ହେଉଛି ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟର ଝୋଟିଟା ହେଉଛି, ଘରର ଶୁଭ ହୁଏ ହାତୀ ଝୋଟି ପକେଇଲେ।
ମାମା କେତେ ସୁନ୍ଦର ଝୋଟି।
ତ ମାମା ଏଠି ବହୁତ ସୁନ୍ଦର ହାତୀ ଝୋଟି ପକେଇଛନ୍ତି। ଆଉ ଏଇ ଲୋକଟା ଯିଏ ଅଛି ଏଠି ପିଲାଟା, ତାକୁ ଝୋଟି ଚିତା ଲିଭେଇବା ପାଇଁ ଭାରି ସଉକ, ତ ସିଏ ୱେଟ୍ କରିଛନ୍ତି କେମିତି ଚିତାଟା ଲିଭେଇ ଦେବେ। ତାପରେ ମାମା ଏଠି ପୂଜା କରି ନେଇଥିଲେ। ଆମର ଡେ ଷ୍ଟାର୍ଟ ହେଇଲାଣି, ସମସ୍ତେ ଉଠିଗଲେଣି ଅଲରେଡ଼ି, ଫ୍ରେଶ୍ ଅପ୍ ହେଇଯାଇଛୁ ଆମେ, ପିଲାମାନେ ଟିକେ ହେଇନାହାନ୍ତି। ତ ଏମିତିରେ ଡେଟା ଷ୍ଟାର୍ଟ ହେଲା। ଠାକୁରଙ୍କର ବ୍ଲେସିଂରୁ ଡେ ଷ୍ଟାର୍ଟ ହେବାଟା ସବୁଠୁ ଗୋଟେ ବଡ଼ ବ୍ଲେସିଂ। ଆଉ ଆପରେ ଏଠି ମାମା ଛତୁଆ ପିଲାମାନଙ୍କ ପାଇଁ ଏମିତି ଘାଣ୍ଟିକି ରଖିଦେଇଛନ୍ତି। ସକାଳୁ ପିଲାମାନେ ଛତୁଆ ଖାଆନ୍ତି, ତ ଦି ଜଣ ପାଇଁ ଛତୁଆଟା ଟିକେ ଗୋଳେଇକି ରଖା ହେଇଯାଇଛି। ସେମାନେ ତ ଉଠିଗଲେଣି, ବ୍ରଶ କରିକି ଖାଇବେ। ଆଉ ମୁଁ ଏଠି ବଏଲ୍ କରିବା ପାଇଁ ରଖିଦେଇଛି ପଟାଟୋ ଆଳୁ, ଯୋଉଟା ଆଳୁ ପରଟା ହବ। ଆଉ ମୁଁ ଏଠି ନେଇକି ପଳେଇ ଆସିଲିଣି ଖୁଆଇବା ପାଇଁ ପିଲାକୁ। ଅଲରେଡ଼ି ସିପ୍ରା ଛୁଆକୁ ଖୁଆଇବା ଷ୍ଟାର୍ଟ କରିଦେଲେଣି। ୟସ୍ ଏଠି ବସିକିରି ତାର ଯାତ୍ରା ସବୁ କରୁଛି। ଆଉ କ'ଣ କହିବି, ସବୁଠୁ ଦୁନିଆରେ ସବୁଠୁ କ'ଣ ଗୋଟେ କଷ୍ଟକର କାମ କହିଲେ ଏଇଟା ହିଁ, ପିଲାମାନଙ୍କୁ ଖୁଆଇବାଟା। ଦେଖନ୍ତୁ ଜଣ ଜଣଙ୍କ ନଖରା, ଓହୋ ହୋ ହୋ ହୋ, ଯେମିତିକି ଏମାନଙ୍କୁ କିଛି ଗୋଟେ ବତା ହେଇଛି, ଶିଖା ହେଇଛି, ଏମିତି ସବୁଠି ଏମିତି ପୋଜ୍ ଦେଲା ଭଳିଆ ହିଁ ହେବେ ଦି ଜଣ ଯାକ। ଆଉ ଏଠି ମୁଁ ବହୁତ ବୁଲି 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 ତା ପଛରେ ପଛରେ ଖୁଆଉଛି, ହେଲେ ବି ମୁଁ
ଏବେ ସେଇ ଠିକ୍ ସେ ଖାଇବା ପାଇଁ ନାହିଁ। ତାପରେ ଏଠି ଦି ଜଣଙ୍କର ମସ୍ତି ଟିକେ ଷ୍ଟାର୍ଟ ହେଇଯାଇଥିଲା ମୋ ସାଙ୍ଗରେ। ଏମିତି ପିଲାମାନଙ୍କୁ ଖୁଆଇବା ପାଇଁ ବହୁତ ଖୁସି।
ଆଉ ଏଠି ଏତିକି ଭିତରେ କଲିଂ ବେଲ୍ ବାଜୁଛି। ଯୋଉ ଲୋକ କେବେ ଉଠିକି ଯାଏନି କଲିଂ ବେଲ୍ ବାଜିଲେ ଖୋଲିବା ପାଇଁ, ସେ ଆଜି ତରତର ହେଇକି ଯାଇଛନ୍ତି। କ'ଣ ପାଇଁ? କ'ଣ ଗୋଟେ ପାର୍ସଲ ଆସିଯାଇଛି ସକାଳୁ ସକାଳୁ, କହିକି ଯାଇଛନ୍ତି କି ତମ ପାଇଁ ସରପ୍ରାଇଜ ଅଛି। ତ ମୋ ପାଇଁ କ'ଣ ସରପ୍ରାଇଜ ଅଛି ମୁଁ ବି ଜାଣିନି।
କଣ
ମୋର ତ ଏବେ କିଛି ନିଡଫୁଲ୍ ଜିନିଷ ଦରକାର ନଥିଲା ଏମିତି।
କଣ
ଆଉ ଟିକେ ଚମକଟା ଦେଖନ୍ତୁ ଚେହେରାର, ଯେମିତିକି ଏତେ ଖୁସି ହେଉଛନ୍ତି।
କଣ ଆସିଛି?
ମତେ ତ ଲାଗୁନି ମୋ ପାଇଁ ସରପ୍ରାଇଜଟା, ଲାଗୁଛି ତାଙ୍କ ପାଇଁ କିଛି ସରପ୍ରାଇଜ ଥିବ।
ୟସ୍, କଣ କରୁଛୁ? ଯା ଭାଇକି ଡାକି ଆଣିବୁ ଯା।
ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଡାକେ। ଆ ଖୋଲିନି ତୁ, ବାଡା ବାଡା।
ଆଉ ମୋତେ ଏଇଠି ଫିଲ୍ ହେଉଛି କି ମୋ ପାଇଁ ଯେମିତି ସରପ୍ରାଇଜ୍ ନାହିଁ, ଏମାନେ ଦି ଜଣଙ୍କ ମୁହଁ ଗଡ଼େଇକି ବସିଛନ୍ତି ତା ଭିତରେ ଦି ଜଣ ଯାକ। ଆଉ ସବୁ ମିଶିକି ଗୋଟେ ଜାଗାରେ ହେଇଗଲୁ, କ'ଣ ଗୋଟେ ସରପ୍ରାଇଜ୍ ଆସିଛି, ସମସ୍ତେ ଗୋଟେ ଜାଗାରେ ବସି ପଡୁଛୁ କ'ଣ ଦେଖିବା ପାଇଁ। ଆଉ ସିଏ କିଛି ବି ରିଭିଲ୍ କରୁନାହାନ୍ତି, ଆମେ ସବୁ ଗେସ୍ କରୁଛୁ।
ଲାପଟପ୍, ଲାପଟପ୍ ନାଇଁ, ଇନଭର୍ଟର ବ୍ୟାଟେରୀ। ଏତେ ଡ୍ରାମା କଲା ତମ ପାଇଁ ସରପ୍ରାଇଜ କହିକିରି।
ଏଣ୍ଡ ସତ ସତିକା ସମସ୍ତେ ବହୁତ ସରପ୍ରାଇଜ ହେଇଯାଇଥିଲେ, କାହିଁକିନା କାହାକୁ ବି ଜଣା ନଥିଲା ଏତେ ସକାଳୁ ସକାଳୁ ଏମିତି ସରପ୍ରାଇଜ ଆସିବ କହିକିରି।
ଷ୍ଟାବିଲାଇଜର।
ଆଉ ଏଇଟା ହେଉଛି ଯୋଉ ନୂଆ ଗେଷ୍ଟ ଆମ ଘରକୁ ଆସିବା କଥା ମୁଁ କହୁଥିଲି। ଏଇ ଲ୍ୟାପଟପ୍ଟା ଥିଲା ଆପଲ୍ର ମ୍ୟାକବୁକ୍ ଏୟାରର ଲ୍ୟାପଟପ୍ଟା, ଯୋଉଟାକି ମୋ ହଜବେଣ୍ଡଙ୍କର ଗୋଟେ ଲ୍ୟାପଟପ୍ ନିଡ୍ ଥିଲା, ସେଟା ତାଙ୍କୁ ମୋ ନାଁ ଦେଇକିରି ତାଙ୍କେ କିଣିକି ଆଣିଛନ୍ତି ମୋତେ ନ କହିକି ପୂଜା ଅଫରରେ। ଆପଣମାନଙ୍କୁ ବି ଯଦି ଲ୍ୟାପଟପ୍ କିଣିବାର ଅଛି ତ ତାହେଲେ ବହୁତ ଭଲ ଅଫରଟେ ଅଛି ଏଇ ଲ୍ୟାପଟପ୍ ଉପରେ। ତ ଆପଣ ସର୍ଚ୍ଚ କରିକିରି ଆମାଜନ କିମ୍ବା ଫ୍ଲିପକାର୍ଟରୁ, ଆମାଜନରୁ ଆମେ ଆଣିଥିଲୁ ଏଇଟା, ତ ଆପଣ ବି ଆଣିପାରନ୍ତି। ଆଉ ବହୁତ ଭଲ, ମାନେ ୟାକୁ ତ କିଛି ଆଉ ଆର ଉପରେ କାହାର ଅବଜେକ୍ସନ ବି ନାହିଁ, କମ୍ପ୍ଲେନ ବି ନାହିଁ, ବହୁତ ଭଲ ଲ୍ୟାପଟପ୍ଟେ, ତ ଆପଣ ବି କିଣିପାରିବେ।
ତାପରେ ଏହାର ପ୍ରାଇସ୍ ଆଉ ସବୁ କନଫିଗରେସନ୍ ବିଷୟରେ ସବୁ ଡିସ୍କସନ୍ ଚାଲିଥିଲା। ବାକି ଟିକେ ପ୍ରାଇସ୍ ହାଇ ଲାଗେ ମୋତେ, ସବୁ ଜିନିଷ ଗୁଡ଼ା ଟିକେ ଡେଲିକେଟ୍ ଜିନିଷ ଗୁଡ଼ା ପସନ୍ଦ ନୁହେଁ। ପ୍ରଡ଼କ୍ଟଟା ବହୁତ ଭଲ, ବାକି ମୋତେ ଟିକେ ପିଲାମାନଙ୍କ ଘରେ ପିଲାମାନେ ଯେହେତୁ ଛୋଟ ଅଛନ୍ତି, ଏଇ ଟାଇମ୍ରେ ଏ ଜିନିଷ ଟିକେ କଷ୍ଟଲିୟର ଜିନିଷ କିଣିବା ପାଇଁ ଇଚ୍ଛା ନାହିଁ। ଅଲରେଡ଼ି ଆମର ଗୋଟେ ଟିଭି ଭାଙ୍ଗି ସାରିଛି। ଆମେ 3 ମନ୍ଥସ୍ ହେଲା ଟିଭି ଘରେ ବିଲକୁଲ ବି ଲଗେଇନୁ ଆଉ ଅଲଗା ଟିଭି। ତ ଏମିତିରେ ପୁଣି ଲ୍ୟାପଟପ୍, ପୁଣି ଏଇ ଟାଇପ୍ର ଘରେ 24। ତ ଫାଇନାଲି ଆମର ଆସିଯାଇଥିଲା ଲ୍ୟାପଟପ୍। ଆମର ଗୋଟେ ଲ୍ୟାପଟପ୍ ଥିଲା ଯେଉଁଟାକି ଚୋରି ହେଇଯାଇଥିଲା, ସେଥିପାଇଁ ହଜବେଣ୍ଡ ଗୋଟେ ନୂଆ ଲ୍ୟାପଟପ୍ କିଣିଥିଲେ ଆଉ ସେଇଟା କହୁଛନ୍ତି ମୋ ପାଇଁ ସରପ୍ରାଇଜ୍। ସେଇଟା ବିଲକୁଲ ବି ଭ୍ରାନ୍ତ ଧାରଣା। ତ ଏଇଟା ତାଙ୍କର ଗୋଟେ ଡିଜାୟାର ଥିଲା କି ନିଜେ କିଣିବେ କହିକିରି, ଆଉ ସେ ନିଜେ କିଣି ଆଣିଛନ୍ତି ଆଉ ସେଇଟା ମୋ ନାଁରେ ପକା ହେଇଯାଉଛି ଗିଫ୍ଟଟା, ଯେମିତି ଆଉ ନେକ୍ସଟ ଟାଇମ୍ କିଛି ମୋତେ ମିଳିବନି ଠକିଆ ବାହାନା। ଏଇଟା ପିଓରଲି ତାଙ୍କୁ ବହୁତ ପସନ୍ଦ ଥିଲା, ତାଙ୍କ ପାଇଁ ହିଁ ଆସି ସରପ୍ରାଇଜ୍। ତ ନାଁଟା ମୋର, ଗାଁଟା ତାଙ୍କର। ତ ଏଇଠି ଇନାଗୁରେଟ୍ ହେଇଗଲା ଲ୍ୟାପଟପ୍। ପିଲାମାନେ ପୁରା ରେଡି ତାକୁ ଝିକା ଟଣା ଓଟରା କରିବା ପାଇଁ। ତାଙ୍କେ ମାନେ ଯେତିକି ଏକ୍ସାଇଟେଡ୍ ଆଉ କହିବା ପାଇଁ ନାହିଁ। ତ ଏଠୁ ଲ୍ୟାପଟପ୍ ପୁଣି ନେଇକି ପଳେଇଥିଲେ। ଆଉ ଆମର ଏତିକି ଭିତରେ ମୁଁ ଟିକେ ଯାଇକିରି ବନେଇ ଦେଇଥିଲି ମଝିରେ ମଝିରେ ବସିକି ଆଳୁ ପରଟା। ଏଇଠି ପୂଜାପୂଜି ସରିଯାଇଛି, ସେଥିପାଇଁ ଆମେ ବ୍ରେକଫାଷ୍ଟ ବି କରିଦେଇଥିଲୁ। ଟିକେ ଲେଟ୍ ହେଇଯାଇଥିଲା ଆଜି ବ୍ରେକଫାଷ୍ଟ, ଯେହେତୁ ଏସବୁ ଅନବକ୍ସିଂ ଚାଲିଥିଲା ପାର୍ସଲର।
କରୁନା ହାତରେ ନା ଅଛି।
ଏଇଠି ଦେଖନ୍ତୁ ରେୟାନ କ'ଣ କରୁଛନ୍ତି।
ଦହି ଲଗେଇକି ଆଣେ ଟିକେ, ଦହି ଟିକେ ଲଗେଇକି ଆଣେ। କାହାକୁ ଦବ ନାନୁ?
ତାଙ୍କେ ସବୁ କିଛି
ଗଲା।
ପରଟା ଆଣିକି ମୋତେ ଖୁଆଇ ଦଉଛନ୍ତି ତାଙ୍କେ ମାମୁଙ୍କଠୁ ଆଣିକିରି। ମାଇଁଙ୍କୁ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ରେୟାନ, ଆଉ ମାଇଁ ବି ରେୟାନକୁ ବହୁତ ଭଲ ପାଆନ୍ତି।
ଆରେ ସବୁ କହିଦବ ନେଇକି।
ତ ଦି ଜଣ ଯାକର ଆମର ଏମିତି ପୁରା ଲଭ୍ ଷ୍ଟୋରି। ଆଉ ଦେଖନ୍ତୁ, ଖାଲି ସବୁ ମାମୁଙ୍କଠୁ ଆଣିକି ମାଇଁକି ଖୁଆ ହେଇଯାଉଛି।
ଇଏ ଭାଇ
ଏମିତି ଯଦି ଚାଲିବ ବୋଲି କହିଲେ ମାମୁଙ୍କର ସବୁ ପରଟା ସରିଯିବ। ଆଉ ସେ ମାମୁଙ୍କ ପ୍ଲେଟ୍ ଏତେ ଜୋରରେ ଝିକୁଛନ୍ତି ଆଙ୍କର ପ୍ଲେଟ୍, ସିଏ କହୁଛନ୍ତି କି ଆରେ ବାପରେ, ଇଏ ଆର କେତେ ବଳ। ପିଲାମାନେ ଘରେ ଥିଲେ ଗୋଟେ ଘରର ଚମକ ରୌନକ ଗୋଟେ ଅଲଗା ପ୍ରକାର। ତ ପିଲାମାନେ କେମିତି ହଉଛନ୍ତି ଦେଖନ୍ତୁ ମାମୁଙ୍କ ସାଙ୍ଗରେ ଗେଲ ସରିବା ପରେ।
କେମିତି ଲାଗୁଛି ଆଜ୍ଞା?
ଆଉ ଦେଖନ୍ତୁ, ଯିଏ ସରପ୍ରାଇଜ ଦେଇଥିଲା ସିଏ ହିଁ ବ୍ୟବହାର କରିବା ଷ୍ଟାର୍ଟ ହେଇଗଲାଣି।
କେମିତି ଲାଗୁଛି?
ମୋର କାଲି ଯେମିତି କହୁଥିଲି ମୋର ନାଁ ଆଉ କାର ଗାଁ। ଏଇଠି ଏମିତି ସବୁ ହବା ପରେ ପିଲାମାନେ ବକ୍ସ ସାଙ୍ଗରେ ବହୁତ ଖେଳା ଖେଳି କରିଥିଲେ। ତ ତାପରେ ମୋତେ ଆଉ ଗୋଟେ ସରପ୍ରାଇଜ ମିଳିଥିଲା।
ଆଜି ଆଉ ଗୋଟେ ବି ମୋର ନୂଆ ଜିନିଷ ଇନାଗୁରେଟ୍ ହେଲା। ଏଇଟା ମୋର ଗିଫ୍ଟ, ନଣନ୍ଦ ଶାଶୁ ସବୁ ମିଶିକି ଦେଇଛନ୍ତି ମୋତେ।
ହଁ, ତମ ଶାଶୁ ସବୁ।
ହେୟାର ଡ୍ରାୟର। ମତେ କେତେ ଥର କୁହନ୍ତି ଆଣି କରେ କରେ, ମୁଁ ଡ୍ରାୟର ଟିକେ ମାରେନି କହିକିରି ଆଜି ସଫା କରିଛି, ଆକୁ ଇନାଗୁରେଟ୍ କରାହବ।
ଏ ବୋପାଲୁ, ଏ ବୋପାଲୁ, ଅଜା ପଳେଇଲେଣି, ଅଜା ପଳେଇଲେଣି।
ମୁଁ ଝିଅ ଥିଲାବେଳେ ବହୁତ ୟୁଜ୍ କରୁଥିଲି, କିନ୍ତୁ ଏବେ ଆଫ୍ଟର ଡେଲିଭରି ବହୁତ ହି ହେୟାର ଫଲ୍ ହୁଏ। ତା ଉପରେ ଆହୁରି ପୁଣି ଡ୍ରାୟର, ମୋତେ ବିଲକୁଲ ବି ଟିକେ ଡ୍ରାୟର ପସନ୍ଦ ନାହିଁ। କିନ୍ତୁ ଥଣ୍ଡା ବି ଛାଡ଼େନି, ଏଠି ପୁନେରେ ଟିକେ ଥଣ୍ଡା ଏରିଆ, ସେଥିପାଇଁ ମୋ ପାଇଁ ସରପ୍ରାଇଜିଂଲି ଏ ଜିନିଷଟା ଆଣିଦେଇଥିଲେ ସିପ୍ରା। ଆଉ ମୁଁ ଏଠି ପୁରା ଖୁସି ଖୁସି କରିକିରି ବହୁତ ଦିନ ପରେ ଡ୍ରାଏ କରୁଛି ମୋର ହେୟାରକୁ। ହେୟାର ପ୍ରୋଟେକ୍ଟେଡ଼ ଯେଉଁ ସିରମ୍ ଗୋଟେ ମିଳେ ଲଗେଇବା ପାଇଁ, ହେୟାର ଡ୍ରାଏ କରିବା ପାଇଁ, ମୋର ସେଇଟା ଯେହେତୁ ସରିଯାଇଥିଲା, ନଥିଲା, ମୁଁ ତ ସେମିତି ହିଁ କରିଦେଉଛି। ଏଠି ରେୟାନ ମାଇଁଙ୍କ ସାଙ୍ଗରେ କେତେବେଳେ ବି ଟିକେ ଛାଡ଼ିବେନି, ମାଇଁ ପାଖରେ ଥିବେ, ମାଇଁ ସାଙ୍ଗେ ଲାଗିଥିବେ। ତ ଏଇସବୁ ସରିଲା ପରେ ଆମର ଲଞ୍ଚ ଟାଇମ୍ ଟିକେ କ୍ଲୋଜ୍ ହେଇଗଲାଣି।
କାହା ସାଙ୍ଗରେ ଗାଧେଇବୁ? ବାପା ସାଙ୍ଗରେ ଗାଧେଇବୁ?
ଆମେ ରୋଷେଇବାସ କରିବା ପାଇଁ ରେଡ଼ି ହେଇଯାଇଥିଲୁ। ମାମା ଏଇଠି ବସିକି ପରିବା କାଟୁଥିଲେ। ୟସ୍କୁ ପଚାରୁଥିଲି କୁଆଡ଼େ ଯିବୁ, ସେ ଗାଧୋଇବାକୁ ଯାଉଥିଲା।
ମା ସାଙ୍ଗ।
ସେ କ'ଣ କହୁଛି ଶୁଣନ୍ତୁ ଟିକେ।
ଆଉ ଗୋଟେ କୁନି ଏଇଠି ଦାଇ ଦାଇ କରିଛନ୍ତି, ଶୋଇ ପଡ଼ିଛନ୍ତି। ଏବେ ଯଦି ଦେଖିଥାନ୍ତେ ଭାଇ ଗାଧେଇବାକୁ ଯାଉଛି ଅଜା ସାଙ୍ଗରେ, ପୁରା ରେଡି ହେଇଯାଇଥାନ୍ତେ। ନାନୁ ଗାଧେଇବାକୁ ଯିବ, ନାନୁ ଉଠି ପଡ଼ିବେ ଏବେ ପାଟି କଲେ ପାଟି।
ଆଉ ଏତିକି ଭିତରେ ୟସ୍ର କଥା ଶୁଣି ସେ ସତରେ ଉଠି ବି ପଡ଼ିଲେ। ଦେଖନ୍ତୁ ଏଠି ଦି ଜଣଙ୍କର ଡ୍ରାମା କେମିତି ଗାଧେଇବାକୁ ଯାଇକିରି। ଏମାନେ ଦି ଜଣ ରିଅଲ ଲାଇଫର ଟମ୍ ଆଣ୍ଡ ଜେରି। ଆଉ ଦି ଜଣ ଦି ଜଣ ଛାଡ଼ିକି ରହିପାରିବେନି କି ଦି ଜଣ ଦି ଜଣ ସାଙ୍ଗରେ ବି ରହିପାରିବେନି। ଏଠି ୟସ୍ ଗାଧେଇକି ରେଡ଼ି ହେଇଯାଇଥିଲା। ମା ତାକୁ ନବାକୁ ଆସିବାକୁ ଯାଇଥିଲେ।
ନାନୀ ଚୁଟି କୁଣ୍ଡେଇବା ପାଇଁ ଚୁଟି ଖୋଲିକି ବସ।
ଦେଖନ୍ତୁ ତାର ଜିଦ୍ଦି, ଖାଲି ନାନୀଙ୍କ ସାଙ୍ଗରେ ସିଏ ବସିକିରି ଗାଧୁଆ ପାଧୁଆ ହେଇସାରିଲା ପରେ ସବୁ ଫ୍ରେଶ୍ ହବ।
କିଏ ମୁଡ୍ ହେଇଗଲେ ସବୁ ବର୍ଷା ପାଣିରେ ଗାଧୋଇଲା।
ଏଠି ମୁଁ ସିପ୍ରାଙ୍କର ଚୁଟି କୁଣ୍ଡେଇବା ପାଇଁ ରେଡ଼ି ହେଇଥିଲି। ସିପ୍ରା ଯାଇଛନ୍ତି ପୁଣି ଉଠିକିରି ୟସ୍କୁ ଫ୍ରେଶ୍ ଅପ୍ କରିବା ପାଇଁ, ତାକୁ ଡ୍ରେସ୍ ପିନ୍ଧେଇବା ପାଇଁ।
କିଏ ହବ ନାନୀ?
ପିଲାମାନଙ୍କର ସମସ୍ତେ ଥିଲେ ଗୋଟେ ଘରେ, ତାଙ୍କମାନଙ୍କର ମୁଡ୍ ବହୁତ ଭଲ ଥାଏ। ସେମାନେ ସବୁ ଠିକ୍ ଠିକ୍ ଟାଇମ୍ରେ ସବୁ କରିଦିଅନ୍ତି।
ୟସ୍ କଣ ଖାଉଛି?
ଟିକେ ଡର ଭୟ ବି ରୁହେ ତାଙ୍କମାନଙ୍କୁ।
ବାନାନା କିସ୍ କିସ୍ ନା ଚିପ୍ସ?
କିଛି ନାହିଁ, ଡର ଭୟ ଆକ୍ଚୁଆଲି ରୁହେନି, ଭୁଲ କହିଲି, ଡର ଭୟ ରୁହେନି ତାଙ୍କୁ।
କଣ ଖାଉଛି ୟସ୍?
ଘରେ ସମସ୍ତେ ଥିଲେ ସିଏ। ଆଉ ଏଠି ନାନୀ ପୁରା ତାକୁ ବହୁତ ବଢ଼ିଆ ଟୋପା କଳା ସବୁ।
ୟଶର ନାନୀ ତାକୁ
ଏତେ ବଢ଼ିଆ ସଜେଇ ଦେଇଥିଲେ। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ରୋଷେଇବାସ କାର୍ଯ୍ୟକ୍ରମ।
ଆମେ ରୋଷେଇବାସରେ ପୁରା ଲାଗି ପଡ଼ିଥିଲୁ। ଯେହେତୁ ୱିକେଣ୍ଡ, ଘରେ ସମସ୍ତେ ଅଛନ୍ତି, କିଛି କିଛି ଖାଇବା ସବୁ ଡିଫରେଣ୍ଟ ଡିଫରେଣ୍ଟ ବନିବ। କଲରା ଚିପ୍ସ ଛଣା ହେଇଥିଲା। ତାପରେ ପରେ ସମସ୍ତଙ୍କୁ କଲରା ଚିପ୍ସ ଆମ ଘରେ ଭାରି ପସନ୍ଦ, ସମସ୍ତେ ଟିକେ ଟିକେ ନେଇ ଖାଇ ନେଇଥିଲେ। ଇଭେନ୍ ୟସ୍କୁ ବି ଭାରି ପସନ୍ଦ କଲରା ଚିପ୍ସ। ତାପରେ ସମସ୍ତଙ୍କୁ ଆମେ ଖାଇବାକୁ ଦେଇ ଦେଇଥିଲୁ ଆଉ ତାପରେ ମୁଁ ଆଉ ମାମା ଖାଇ ବସିଥିଲୁ ଏଇଠି। ସମସ୍ତଙ୍କ ଖାଇବା ସରିଯାଇଥିଲା। ତ ଆମର ଏମିତି ଲଞ୍ଚ ପ୍ରୋଗ୍ରାମ ସବୁ ସରିବା ପରେ ଆମେ ଟିକେ ଯାଇଥିଲୁ ଶୋଇବା ପାଇଁ, ବଟ୍ ସଡନଲି ପ୍ଲାନ୍ ବି ହେଲା। ଆଉ ଏଠି ଖାଇସାରିବା ପରେ ଆମେ ସମସ୍ତେ ରେଡ଼ି ହେଇଛୁ, ଆଇସ୍କ୍ରିମ୍ ଖାଉଛୁ ଏଇଠି ବସିକିରି ମୁଭି ଦେଖିବା ପାଇଁ, ମୁଭି ଏନ୍ଜୟ କରିବା ପାଇଁ। ଆମ ନୂଆ ଲ୍ୟାପଟପ୍ ଯେଉଁ ଆସିଛି ତାକୁ ସେଥିରେ ଆମେ ମୁଭି ଦେଖିବା ପାଇଁ ରେଡ଼ି ହେଇଛୁ। ଆଉ ଏତିକି ଭିତରେ ୟସ୍ ଶୋଇନି, ଆସିକି ବହୁତ ହଇରାଣ କଲା। ତା ଆଇସ୍କ୍ରିମ୍, ଚିପ୍ସ ଆଉ ସତ ଯେମିତିକି ମୁଭି ଥିଏଟର ଭଳିଆ ଆମେ ପୁରା ତାକୁ ଅନ୍ଧାର କରିଦେଇଥିଲୁ। ମୋ ହଜବେଣ୍ଡ ସବୁଆଡ଼େ ବନ୍ଦ କରିଦେଇଥିଲେ। ଆଉ ଏତିକି ଭିତରେ ପିଲାମାନେ ଉଠିକିରି ଆସିକିରି ପୁଣି ହଇରାଣ କରିବା ଷ୍ଟାର୍ଟ କରିଦେଇଥିଲେ, ମୁଭି ଦେଖିବାକୁ ଜମା ବି ଦେଇନଥିଲେ। ତ ଆମେ ସବୁ ମୁଭି ବି ବନ୍ଦ କରିକି ଟିକେ ଟିକେ ସବୁ ଶୋଇ ପଡ଼ିଥିଲୁ। ଶୋଇପଡ଼ିବା ପରେ ଟିକେ ଆଉ ଆ ଭିତରେ ସବୁ ଟିକେ ଶୋଇ ପଡ଼ିଥିଲେ। ପୁଣି ଉଠିକିରି ସୁପ୍ କରାହେଇଛି, ସୁପ୍ ପିଉଛନ୍ତି।
ରୁହ ଟିକେ ଆପଣ ବୁଲ।
ଆଉ ଏଠି ଚାଲିଛି ଚିଜ୍ ବଲ୍ସ ଫ୍ରାଏ ଚାଲିଛି ଇଭିନିଂ ସ୍ନାକ୍ସ ପାଇଁ।
କଣ ପିଉଛ ହେ?
ସିପ୍ରା ଦିଦି ଆମର ଫ୍ରାଏ କରୁଛନ୍ତି, ଦେଖନ୍ତୁ।
ଆଉ ଏଇଠି ଚାଲିଛି ଚିଜ୍ ପଟାଟୋ ବଲ୍ସ। କିଏ ବନଉଛନ୍ତି ଦେଖନ୍ତୁ।
ତ ଏଠି ଆଉ ଗୋଟେ ଆଡ୍ଡା ବସିଛି ଏଠି। ଇଭିନିଂ, ଡେଲି ଇଭିନିଂର ଏଇ ରୁଟିନ୍ ଥାଏ। ଚା ପିଅନ୍ତି, ନହେଲେ ସୁପ୍ କ'ଣ କ'ଣ ଟିକେ ହେଲା ପରେ ସମସ୍ତେ ମିଶିକି ବସିକି ଟିକେ ଗୋଟେ ଖଟି ଚାଲେ।
ଆଲୋ, ଏଥିରୁ ଗୋଟେ ଏବେ ଯୁଆଡେ ଗଲେ ଏଇଟା ଏମିତି ତା ପିନ୍ଧିକି ନଉନ ଷ୍ଟାଣ୍ଡ କରା ହେଇଛି, ପଛକରେ ଚେରିଟା ବସି ପଡୁଛନ୍ତି। ତାପରେ ଟ୍ରେନ ବସକୁ ଜଗୁଛନ୍ତି, ତାପରେ ସେମାନେ କରିଦଉଛନ୍ତି, ବାକି ବାଡି ଏଇଟା ଧରିକି ଯାଉଛନ୍ତି।
ତ ଏତିକି ଭିତରେ ଆମର ଆସିଯାଇଥିଲା, ରେଡ଼ି ହେଇଯାଇଥିଲା ଚିଜ୍ ବଲ୍ସ। ଆଉ ଭାଇ ଭଉଣୀ ଆଙ୍କେ ଆଉ ସିପ୍ରା ଚିଜ୍ ବଲ୍କୁ ନେଇକି ଟଣାଟଣି।
ଖା।
ସିପ୍ରା ଛାଣି ଆଣି ଦେବା ଭିତରେ ଭାଇ ତାଙ୍କର ସବୁ ସରେଇ ଦେଇଛନ୍ତି। ସିପ୍ରା ପାଇଁ ଆଉ କିଛି ନାହିଁ। ଆଉ ପିଲା ଦି ଜଣ ବାପାଙ୍କ ସାଙ୍ଗରେ ଜଣେ ଯଦି ବସି ପଡ଼ିଲା, ଆଉ ଜଣେ ଜମା ସମ୍ଭାଳି ପାରୁନି ଏଇଠି। ତ ଏମିତି ଫ୍ୟାମିଲିର କାହାଣୀ ମୋର। ତ ଯାହା ପାଖରେ ଫାଇନାଲି ପ୍ଲେଟ୍ ରହିଲା, ସିଏ ସବୁ ସରେଇଛି। ସିପ୍ରାକୁ ମୁଁ ଏହା କହୁଛି, ତାଙ୍କେ ପୁରା କହୁଛନ୍ତି ନାଇଁ ନାଇଁ, ମୁଁ ସରେଇନି, ଭାଇ ସବୁ ଖାଇଛି। ତ ଏମିତି ହେଇକିରି ବହୁତ ମଜା ଲାଗେ ଆକ୍ଚୁଆଲି ଜିନିଷଟା କି ଫ୍ୟାମିଲିରେ ସମସ୍ତେ ମିଶିକି ରହିଲେ ଟାଇମ୍ ସ୍ପେଣ୍ଡ ହୁଏ। ଦିନ କ'ଣ ରାତି କ'ଣ କିଛି ଜଣା ହିଁ ପଡ଼ିଲାନି ଆମମାନଙ୍କୁ। ତାପରେ ସନ୍ଧ୍ୟାରେ ବାବା ଟିକେ ଭେଜିଟେବଲ୍ସ ନେଇକି ଆସିଯାଇଥିଲେ ପାଖ ମଣ୍ଡିରୁ। ତ ମୋତେ ଟିକେ ସେ ହେଲ୍ପ କରୁଥିଲେ। ଆପଣ କାହାକୁ ବି ଦେଖିନଥିବେ ଏମିତି କାହାର ଶ୍ୱଶୁର ବସି କାହାକୁ ହେଲ୍ପ କରିବାର, କିନ୍ତୁ ଆମେ ଏଇନା ଟିକେ ବସିକି କଥା ହେଇ ଟିକେ ସନ୍ତୁଳା ପାଇଁ ବାବା ମୋତେ ଟିକେ ଟିକେ ହେଲ୍ପ କରୁଥିଲେ କ'ଣ କରିବାରେ। ଆଉ ମାନେ ମୋ ଫ୍ୟାମିଲି ଆକ୍ଚୁଆଲି ଏମିତି। ଆଉ ଏଠି ଦେଖନ୍ତୁ ପୁଣି ଏ ଦି ଜଣଙ୍କର ଟମ୍ ଆଣ୍ଡ ଜେରିଙ୍କର କ'ଣ ଚାଲିଛି। କହିଲି ପରା, ପୁରା ପିଓର ଲାଇଫରେ ଟମ୍ ଆଣ୍ଡ ଜେରି। ଦି ଜଣ ଯେମିତି ଦି ଜଣଙ୍କୁ ଭଲ ପାଆନ୍ତି, ସେମିତି ମାନେ ଟିକେ ନଖରାମି। ତାପରେ ବାବା ଟିକେ ଧରିକି ଯାଇଥିଲେ ପିଲାମାନଙ୍କୁ ତଳକୁ ପାର୍କକୁ ନେଇକି। ସେମାନେ ପାର୍କରୁ ଖେଳିକି ଆସିକି ପୁଣି ଘରେ ତଳେ ହମ୍ବା ହେଉଛନ୍ତି ଦି ଜଣ ଯାକ, ତାଙ୍କର ଖେଳ ଏଇଟା ରେଗୁଲାର।
ନାଇଁ ନାଇଁ, ୟସ୍ ନାଇଁ, ହାନା ନାଇଁ।
ଆଉ ପୁଣି ରାତିର ଡିନର ପ୍ରୋଗ୍ରାମ ସବୁ ସରିବା ପରେ ପୁଣି ଏମାନେ ରେଡ଼ି ହେଇଯାଇଥିଲେ ଶୋଇବା ପାଇଁ। ବାବା ମାମା ନାତିମାନଙ୍କ ସାଙ୍ଗରେ ଖେଳ ସରିବା ପରେ ଏଠି ତାଙ୍କର ବହୁତ କୁନି ପିଲାଟାର ଗୋଟେ ସେବା ଚାଲିଛି। 45 ମିନିଟ୍ ହେଲା ଗୋଟେ ମସାଜ ସେସନ୍ ଚାଲିଛି। ଆଉ କୁନି ପିଲାର ମନ ଭରୁନି। ଯେଉଁ କଥାରେ ଅଛି, ପିଲାମାନେ ଯେତେ ବଡ଼ ହେଇଗଲେ ବି ମା ବାପାଙ୍କ ପାଇଁ ସେମାନେ ପିଲା ହିଁ ଥାଆନ୍ତି। ତ ମୋ ମାମା ବାବା ଆଜି ପର୍ଯ୍ୟନ୍ତ ତାଙ୍କର ଦୁଇଟା ଯାକ ପିଲାକୁ ଏମିତି ହିଁ ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି। ଶାଶୁ ଶ୍ୱଶୁରଙ୍କ କଥା କହୁଛି। ମୋ ବାବା ମାମା ବି ବହୁତ, ବାବା ବୋଉ ଡାକେ ମୁଁ, ତ ମୋତେ ବି ବହୁତ ମିସ୍ ମିସ୍ ଲାଗେ ମୋ ଘର କଥା। କିଛି ସିଚୁଏସନ୍ ଦେଖିଲେ ମୋତେ ବି ଟିକେ ଭାରି ମନେ ପଡ଼େ, ଟିକେ ମନଟା ଟିକେ କେମିତି ବିକଳ ବିକଳ ଲାଗେ। ଆଉ ସର୍ଟଲି ମୁଁ ଯିବାର ବି ଅଛି ବ୍ରହ୍ମପୁର ଆଡ଼େ, ମାନେ ମୋ ଘରକୁ ବାବା ବୋଉଙ୍କ ପାଖକୁ। ଆଉ ଏଠି ଏମାନେ ଦି ଜଣଙ୍କର ପୁଣି ଷ୍ଟାର୍ଟ ହେଇଯାଇଛି ଖୁମ୍ପୁରା ଖୁମ୍ପୁରି, ପୁରା ଗେଲ ପୁରା ସବୁ ଷ୍ଟାର୍ଟ ହେଇଯାଇଛି। ରାତିରେ ଏମାନେ ସବୁବେଳେ ଏମିତି ହିଁ ଶୁଅନ୍ତି, 1, 1:30 ହେଇଯାଏ ଏମାନଙ୍କ ଚକ୍କରରେ। ତ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ମୋତେ ଜଣେଇବେ।
ତୁ ଭେରି ଗୁଡ।
ପିଲାମାନଙ୍କର ଦୁଷ୍ଟାମି, ପିଲାମାନଙ୍କର ଗେଲ, ସମସ୍ତଙ୍କର ବାବା ମାମାଙ୍କର ମୋ ସାଙ୍ଗରେ କେମିତି କୋଅପରେସନ୍, ଆଉ ମୋର ନଣନ୍ଦ ଆଉ ମୋ ହଜବେଣ୍ଡଙ୍କର ନୋକଝୋକ ଆପଣଙ୍କୁ କେମିତି ଭିଡ଼ିଓରେ ଲାଗିଲା ନିହାତି ଜଣେଇବେ।
ତମର ଏସବୁ ଜିନିଷ ଯାକ ଦିନ ଯାକ କୁଆଡେ ଥାଉଛି ରେ, ଅନ୍ତିମ ଟାଇମରେ ଏମିତି ହଉଛ। ଗେଲ କରିଆ।
ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ। ଆପଣ ବି ଆପଣଙ୍କ ପରିବାର ସାଙ୍ଗରେ ଏମିତି ଖୁସିବାସି ରୁହନ୍ତୁ।
ଏଇଟା ବୁଟା।
ପୁଣି ଦେଖାହବ ଗୋଟେ ନେକ୍ସଟ ଏପିସୋଡ଼ରେ।
ଆଉ ଗୋଟେ।